ଆମେ ସମସ୍ତେ ଜାଣିଛନ୍ତି ଯେ ଅମୃତଭଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। କିନ୍ତୁ ଆପଣ ଅମୃତଭଣ୍ଡା ପତ୍ରର ଉପକାର ବିଷୟରେ ଜାଣିଛନ୍ତି କି? ଯଦି ନା, ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଅମୃତଭଣ୍ଡା ପତ୍ରରେ ଥିବା ପୋଷକ ତତ୍ତ୍ୱ କ୍ୟାନ୍ସର ଭଳି ଗମ୍ଭୀର ରୋଗରେ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ଏହାର ପତ୍ର ଡେଙ୍ଗୁ ଏବଂ ମ୍ୟାଲେରିଆ ପରି ଜ୍ୱରରେ ମଧ୍ୟ ବହୁତ ପ୍ରଭାବଶାଳୀ। ତେବେ ଅମୃତଭଣ୍ଡା ପତ୍ରର ଉପକାର ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅମୃତଭଣ୍ଡା ପତ୍ରରେ ଭିଟାମିନ୍, ମିନେରାଲ୍ସ, ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ଏକ ଭଲ ଉତ୍ସ ମିଳିଥାଏ। ଏଥିରେ vitamin A, vitamin B, vitamin C, vitamin E, vitamin K ଏବଂ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଭରପୁର ରହିଛି। ଅମୃତଭଣ୍ଡା ପତ୍ରରେ ଫସ୍ଫରସ୍, ଆଇରନ୍, ପୋଟାସିୟମ, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ପରି ଖଣିଜ ପଦାର୍ଥ ଭରପୁର ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। ବର୍ଷା ଋତୁରେ ଲୋକମାନେ ଡେଙ୍ଗୁର ଶିକାର ହୁଅନ୍ତି। ଏଭଳି ପରିସ୍ଥିତିରେ ଆପଣ ଅମୃତଭଣ୍ଡା ପତ୍ରର ରସ ବ୍ୟବହାର କରି ପ୍ଲେଟଲେଟ୍ ସଂଖ୍ୟା ବଢ଼େଇ ଏବଂ ଡେଙ୍ଗୁ ଜ୍ୱରରେ ଲକ୍ଷଣକୁ କମ୍ କରିପାରିବେ। ମ୍ୟାଲେରିଆର ଚିକିତ୍ସା ପାଇଁ ଲୋକମାନେ ପୂର୍ବକାଳରୁ ଅମୃତଭଣ୍ଡା ପତ୍ର ବ୍ୟବହାର କରି ଆସୁଛନ୍ତି। ଅମୃତଭଣ୍ଡା ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଅନ୍ୟାନ୍ୟ ଯୌଗିକ ଗୁଣ ରହିଥାଏ, ଯାହା କ୍ୟାନ୍ସର ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ପତ୍ରରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଥାଏ, ଯାହା କୋଷ୍ଠକାଠିନ୍ୟ, ପେଟ ଫୁଲିବା ଏବଂ ଏସିଡିଟି ଭଳି ହଜମ ଜନିତ ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ପିରିୟଡ୍ସର ଅସହ୍ୟ ଯନ୍ତ୍ରଣା ସହିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଏହି ପରିସ୍ଥିତିରେ ଆପଣ ଅମୃତଭଣ୍ଡା ପତ୍ର ବ୍ୟବହାର କରିପାରିବେ, ଯାହା କଷ୍ଟ, ଯନ୍ତ୍ରଣା ଏବଂ ପ୍ରବଳ ରକ୍ତସ୍ରାବ କମ୍ କରିବାରେ ସାହାଯ୍ୟ କରିଥାଏ। ଏସବୁ ସମସ୍ୟାରେ ଅମୃତଭଣ୍ଡା ପତ୍ର ବ୍ୟବହାର କରନ୍ତୁ। ଏଥିପାଇଁ ଆପଣଙ୍କୁ କେବଳ ଅମୃତଭଣ୍ଡା ପତ୍ର ଶୁଖାଇ ଗରମ ପାଣିରେ ଭିଜାଇ ଚା ପ୍ରସ୍ତୁତ କରନ୍ତୁ। ଦିନକୁ ଦୁଇଥର ଏହାକୁ ତିଆରି କରି ପିଅନ୍ତୁ। ସତେଜ ଅମୃତଭଣ୍ଡା ପତ୍ରରୁ ରସ ବାହାର କରନ୍ତୁ ଏବଂ ଦିନକୁ ଦୁଇଥର 1ରୁ 2 ଚାମଚ ପିଅନ୍ତୁ। ସତେଜ ଅମୃତଭଣ୍ଡା ପତ୍ରକୁ ଗରମ ପାଣିରେ ଭିଜାଇ ଦିଅନ୍ତୁ। ତାପରେ ଏହାକୁ ଚା ପରି ଛାଣି ପିଅନ୍ତୁ। ଅମୃତଭଣ୍ଡା ପତ୍ରକୁ ପାଣିରେ ପକାଇ 10ରୁ 15 ମିନିଟ୍ ପାଇଁ ଫୁଟାନ୍ତୁ। ଏହାପରେ ସେହି ପାଣିକୁ ଭଲ ଭାବରେ ଛାଣନ୍ତୁ ଏବଂ ପିଅନ୍ତୁ। ତେବେ ଅମୃତଭଣ୍ଡା ପତ୍ରକୁ ଏହି ଉପାୟରେ ଫୁଟାଇ ପିଇବା ଦ୍ୱାରା ସ୍ୱାସ୍ଥ୍ୟର ଅନେକ ସମସ୍ୟା ଦୂର ହେବ।